ଗଣପତି ଏନେକ୍ସର ଶୁଭ ଉଦ୍ଘାଟନ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର କଲେଜ ରୋଡରେ ପ୍ରତିଷ୍ଠିତ ଗଣପତି ଏନେକ୍ସର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ବିଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟକ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ସାମନ୍ତରାୟ ଯୋଗଦେଇ ଗଣପତି ଏନେକ୍ସରେ ଯୋଗାଇ ଦିଆଯାଉଥିବା ଶାଢ଼ୀ, ଲେହେଙ୍ଗା, ବ୍ଲେଜର, କୋଟ୍ ଆଦି ବିଭିନ୍ନ ସାମଗ୍ରୀ ସୁଲଭ ମୂଲ୍ୟରେ ପ୍ରଦାନ କରାଯିବ, ଯାହାଦ୍ୱାରା କ୍ରେତାମାନେ ନିକଟରେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯତୀନ୍ଦ୍ର କୁମାର ସାହୁ, ସୁଶାନ୍ତ କୁମାର ସାହୁ, ବିପିନ କୁମାର ସାହୁ, ଜଗନ କୁମାର ସାହୁ, ତପନ କୁମାର ସାହୁ, ସିକନ କୁମାର ସାହୁଙ୍କ ସମେତ ଗଣପତି ଅନୁଷ୍ଠାନର ସମସ୍ତ ପରିବାର ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ପରିଚୟ?
ମୁଁ ଜଗନ କୁମାର ସାହୁ, proprietor of this firm Ganapati Annex, and ସମସ୍ତଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏ ଜାଗାକୁ ଆସିବା ପାଇଁ। ଆଉ ଏତେ ସର୍ଟ ନୋଟିସ୍ରେ ଏଲିନା ମ୍ୟାମ୍ ଆସିକି ଆମକୁ ସମୟ ଦେଇଛନ୍ତି, ତା ପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା, ଆଜି ଗଣପତି ଏନେକ୍ସର ଏଇ ଗ୍ରାଣ୍ଡ ଓପନିଂରେ ଆସିଛି। ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେବି ଏଠିକାର ଏଣ୍ଟାୟାର ଟିମ୍କୁ, ଓନର୍ସକୁ, ଆଣ୍ଡ ବହୁତ ଭଲ ପାଇବା, ସ୍ନେହ ଏଇ ଜାଗାକୁ, ଏଇ ମାଟିକୁ। ଆସିଛି ମାନେ ଏହା ହିଁ ଆଶା କରିବି ଯେ ଏଠିକାର ସବୁ ଲୋକାଲ ଭାଇ ଭଉଣୀମାନଙ୍କର ଫେଭରେଟ୍ ସପିଂ ଡେଷ୍ଟିନେସନ୍ ଏଇଟା ନିଶ୍ଚୟ ହଉ। ଆଉ ପୁଣି ଥରେ କହିବି, ବହୁତ ବଢ଼ିଆ କଲେକ୍ସନ୍ ଅଛି। ପୁରା ଷ୍ଟୋର୍ ମୁଁ ବୁଲିକି ଦେଖିଲି, କିଡ୍ ସେକ୍ସନଠୁ ନେଇକି ୱେଡ଼ିଂ ସେକ୍ସନ୍ ଯାଏ, ବଏଜ୍, ଗର୍ଲସ ବହୁତ ବହୁତ beautiful collection and I loved it. ମୋତେ ବଢ଼ିଆ ଲାଗିଲା ଷ୍ଟୋର୍ ଆସିକି। ଇନଫ୍ୟାକ୍ଟ ମୁଁ କହିବି ଯେ ସବୁ ଝିଅମାନଙ୍କର ଏବେ ତ ୱେଡ଼ିଂ ସିଜନ୍ ବି ଆସିଯିବ, ତ ଆପଣମାନଙ୍କର ୱେଡ଼ିଂ କଲେକ୍ସନ୍ ବହୁତ ବ୍ୟୁଟିଫୁଲ୍ ଲେହେଙ୍ଗାଜ ଅଛି। ସୋ ଆପଣମାନେ ଡେଫିନେଟଲି ଆସିକି ଏଇଠି ସପିଂ କରନ୍ତୁ and again giving all my good wishes to the entire team of Ganapati Annex.
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।